ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ଡିଜାଇନ୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା। ତାପରେ ଆମେ 20ଟା ଚେନ୍ ନେବା। 20ଟା ଚେନ୍ ଆମର ହେଇଗଲା। ଆମେ ଆଉ 5ଟା ଏକ୍ସଟ୍ରା ନେବା। 1, 2, 3, 4, 5। ତାପରେ ଆମେ 4ଟା ଘର ଛାଡ଼ି 5ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ସବୁ ଚେନ୍ରେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ଆମର ପଟିଟା ହେଇଗଲା। ତାପରେ ଆମେ ଏଠି 15ଟା ଚେନ୍ ବନେଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାପରେ ଆକୁ ଆମେ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ 1, 2, 3, 4, 4ଟା ଘର ଛାଡ଼ି 5ଟା ଘର ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 1, 2, 3, 4, 5, 4ଟା ଘର ଛାଡ଼ିକି 5ଟା ଘରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ତ ଏମିତି ଆମେ ପୁରା ବନେଇଦେବା। ଦେଖନ୍ତୁ, ଆମର 4ଟା ଚେନ୍ ହେଇଗଲା। ତାପରେ ଆମେ ଏଠି 6ଟା ଚେନ୍ ନେବା। 1, 2, 3, 4, 5, 6। ତାପରେ ଆପଣ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଚେନ୍ଟା ଆମେ ଏମିତି କରିବା। କରିକି ଏଠି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆ ଆମର 3ଟା ବନିବ। ପୁଣି ଗୋଟେ ଚେନ୍, ତାପରେ ପୁଣି ସିଙ୍ଗଲ୍ କ୍ରୋସିଆ। ଆମର ଚେନ୍ ଭିତରେ 3ଟା ସିଙ୍ଗଲ୍ କ୍ରୋସିଆ ବନିବ। ଗୋଟେ ଚେନ୍ ରହିବ, ପୁଣି ଗୋଟେ ଚେନ୍, ଏଠି ଆମେ ସାଇଡ଼୍ରେ ଟ୍ରିପୁଲ୍ କ୍ରୋସିଆ ନେବା। ଦେଖନ୍ତୁ, ଏମିତି ନେଇସାରିକି ଏହାର ଭିତରେ ଆମେ ପୂରେଇକି ଟ୍ରିପୁଲ୍ କ୍ରୋସିଆ ବନେଇବା। ତାପରେ ଆମେ ଏଠି 3ଟା ଚେନ୍ ନେବା। 1, 2, 3। ପୁଣି ୟାକୁ ଏମିତି ବୁଲେଇଦେବା। ତାପରେ ଗୋଟେ ଚେନ୍ ଛାଡ଼ିକି ସେକେଣ୍ଡ ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ଏ ସବୁଥିରେ ଆମେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ଡିଜାଇନଟା ଆମର ଏହିପରି ହେବ। ଦେଖନ୍ତୁ, ଏଇଟା ଆମର ପଟି ହେଇଗଲା। ଦେଖନ୍ତୁ, ଡିଜାଇନଟା ଏହିପରି ହେବ। ତ ମୋର ଏତିକି ଲମ୍ବା କରିବାର ଥିଲା, ମୁଁ ଏତିକି ଲମ୍ବା କରିଲି। ଆପଣ ଆପଣଙ୍କ ଡୋର୍ ମାପ ନେଇକି ସେଇ ହିସାବରେ ସେତିକି ଲମ୍ବା ଆପଣ କରିବେ। ଏମିତି ସେମ୍ ରିପିଟ୍ ହେବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।